ପିଲାମାନେ, ଆଜିର ଏଇ ତୃତୀୟ ଶ୍ରେଣୀର ସାହିତ୍ୟ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସାହିତ୍ୟର ଶୁଦ୍ଧ କରି ଲେଖ ପଢ଼ିବା। ଶୁଦ୍ଧ କରି ଲେଖ ପିଲାମାନେ ଦେଖ, ଏଠି ପ୍ରଥମରେ ଲେଖା ହେଇଛି, କ'ଣ ଲେଖା ହେଇଛି? ପ୍ରଥମରେ ଲେଖା ହେଇଛି ଗୁରୁଜୀ। ଗୁରୁଜୀ ଲେଖା ହେଇଛି। ଗୁରୁଜୀରେ କ'ଣ ଭୁଲ ଅଛି ଆମେ ତାକୁ ଠିକ୍ କରିକି ଏଠି ଲେଖିବା, ଶୁଦ୍ଧ କରିକି ଲେଖିବା। ଗୁରୁଜୀରେ କ'ଣ ଭୁଲ ଅଛି? ଗୁରୁଜୀରେ କ'ଣ ଏଠି ହର୍ଷିକାର ଅଛି। ଦେଖ, ଏଠି ହର୍ଷିକାର ଦିଆହେଇଛି ନା, ଏଠି ଆମେ ଦୀର୍ଘିକାର ଦେଇକି ଲେଖିଲେ ଏଟା ଠିକ୍ ହେବ। କ'ଣ ଗୁରୁଜୀ ଠିକ୍ ଲେଖାଯାଇଛି। ଏ ସାହାଯ୍ୟରେ କ'ଣ ଭୁଲ ଅଛି? ସାହାଯ୍ୟରେ କ'ଣ ଲାଗିଛି? ଏଠି ରେଫର ଲାଗିଛି, ରେଫରଟା ଭୁଲ ଅଛି। ଏଠି ଆମେ ଠିକ୍ କରିକି ରେଫର ନ ଦେଇକି ଲେଖିବା। ଦେଖିପାରୁଛ ପିଲାମାନେ? ଶ୍ୟାମଳ, ଶ୍ୟାମଳରେ କ'ଣ ଭୁଲ ଅଛି? ଶ୍ୟାମଳରେ କ'ଣ ଭୁଲ ଅଛି? ଶ୍ୟାମଳରେ ଏଠି ସର ଭୁଲ ଅଛି। ଏଠି କ'ଣ ତାଳବ୍ୟ ସ ହେବ ଶ୍ୟାମଳ। ଦେଖ ପିଲାମାନେ, ଠିକ୍ କରିକି ଲେଖା ହେଇଛି ଶ୍ୟାମଳ। ପୋଷାକରେ କ'ଣ ଭୁଲ ଅଛି? ପୋଷାକରେ ଭୁଲ ଅଛି, ସ ଭୁଲ ଅଛି। ପୋଷାକରେ ସ ଭୁଲ ଅଛି। ଯୋଜନାରେ କ'ଣ ଭୁଲ ଅଛି? ଯୋଜନାରେ କ'ଣ ଏଠି ଜର ଭୁଲ ଅଛି, ଏଠି ଏଇ ଜ ହେବ। ବୁଝିପାରିଲ ପିଲାମାନେ? ଏବେ ଦେଖିବା ଆଗ ପଛ ପରି ଯୋଡ଼ା ଶବ୍ଦ ଲେଖ। ଯୋଡ଼ା ଶବ୍ଦ ଯେପରି ଆଗ ପଛ, ସେପରି ଆମେ ଯୋଡ଼ା ଶବ୍ଦ ଦେଖିବା। କ'ଣ ହେବ? ଘର ଦ୍ୱାର, ଘର ଦ୍ୱାର, ଧୀର ସ୍ଥିର, ଲେଖା ପଢ଼ା, ଆଖପାଖ, ରାସ୍ତାଘାଟ, ଏହିପରି ଆହୁରି ଅନେକ ଗୁଡ଼ିଏ ଯୋଡ଼ା ଶବ୍ଦ ଅଛି। ଏବେ ଦେଖିବା ଗଦ୍ୟ ରୂପ। ଗଦ୍ୟ ରୂପ ଦେଖ, ଏଇଟା କ'ଣ ପଦ୍ୟ ଆକାରରେ ଲେଖା ହେଇଛି। ପଦ୍ୟରେ ଲେଖିଲେ ଆମେ କ'ଣ ଲେଖୁ? ସ୍ନେହ ବୋଲି ଲେଖିଥାଉ। ଗଦ୍ୟରେ ଲେଖିଲେ କ'ଣ ହୁଏ? ସ୍ନେହ। ବରଷା ବର୍ଷା। ଭକତରେ କ'ଣ ହେବ? ଭକ୍ତ। ପରାଣ କ'ଣ ହେବ? ପ୍ରାଣ। ଜନମ କ'ଣ ହେବ? ଜନ୍ମ। ବୁଝିପାରିଲ ପିଲାମାନେ? ଯେତିକି ପଢ଼ିବା, ଧନ୍ୟବାଦ।